ଲେଖାଲେଖିର 10ମ ସାହିତ୍ୟ ମେଳା। ଆତ୍ମାର ସ୍ୱଚ୍ଛତା କବିତାର ଚରିତ୍ର। ଯେଉଁ ସୃଷ୍ଟି କିଛି ସମୟ ପାଇଁ ମନକୁ ଆନ୍ଦୋଳିତ କରେ, ସେ ଭଲ କବିତା ବୋଲି ଲେଖାଲେଖି 10ମ ସାହିତ୍ୟ ମେଳାରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରସ୍ଥିତ ଲେଖାଲେଖି ଅନୁଷ୍ଠାନର 10ମ ଦ୍ୱିଦିବସୀୟ ସାହିତ୍ୟ ମେଳା ମ୍ୟୁଜିକ୍ ସର୍କଲଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ କୁମାର ବେହୁରାଙ୍କ ଆବାହକତ୍ୱରେ ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ସାହିତ୍ୟ ମେଳାର ପ୍ରଥମ ଅଧିବେଶନରେ ବିଶିଷ୍ଟ ଲେଖକ ତଥା କାର୍ଯ୍ୟକ୍ରମର ଅଧିକାରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ କୋଲକାତା ମିହିର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରତିଥଯଶା କବି ଭଗବାନ ଜୟସିଂହ ମୁଖ୍ୟ ଅତିଥି, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଲେଖିକା ଲୋପାମୁଦ୍ରା ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖିକା ଅଳକା ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ତମ୍ଭକାର ଛନ୍ଦା ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜୟସିଂହ ଉପରୋକ୍ତ ମନ୍ତବ୍ୟ ସହ କହିଥିଲେ ଯେ ପ୍ରତ୍ୟେକ ପ୍ରାଣସ୍ପର୍ଶୀ କବିତାରେ ଗୋଟିଏ ସନ୍ନ୍ୟାସୀର ସ୍ୱର ଶୁଭେ। ଭାଷା ଉପରେ ଦକ୍ଷତା ଥିଲେ ସୃଷ୍ଟି ସମ୍ଭବ। ମୁଖ୍ୟବକ୍ତା ଶ୍ରୀମତୀ ମହାନ୍ତି କହିଲେ ଯେ ଆତ୍ମାର ସ୍ୱଚ୍ଛତା ହିଁ କବିତାର ଚରିତ୍ର। ସେହିପରି ବାସ୍ତବ ପୁରସ୍କାର କବିର ମୃତ୍ୟୁ ପରେ ହିଁ ଆରମ୍ଭ ହୁଏ। ଏହି ଅବସରରେ କବି ପ୍ରଭାତ ନଳିନୀ ମହାପାତ୍ରଙ୍କୁ ଚଳିତ ବର୍ଷର ସାହିତ୍ୟ ମେଳା ପୁରସ୍କାର, ବିଶିଷ୍ଟ ଗାଳ୍ପିକା ରୁମଝୁମ ନାୟକଙ୍କୁ ଅର୍ଚ୍ଚନା ସାହୁ ସ୍ମୃତି ସମ୍ମାନ, ବିଶିଷ୍ଟ ଲେଖକ ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର ଓ ବିଶିଷ୍ଟ ଲେଖକ ତଥା ସାମ୍ବାଦିକ ପୀତବାସ ମିଶ୍ରଙ୍କୁ ଲେଖାଲେଖି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏହି ଅବସରରେ ଡକ୍ଟର ପ୍ରଶାନ୍ତ କୁମାର ମହାରଣାଙ୍କ ପୁସ୍ତକ ଅନୁରାଗ, ଜହ୍ନରାତି ଓ ମୋ ପ୍ରିୟ ପୃଥିବୀ ଓ ଅନ୍ୟାନ୍ୟ କବିତା, ଅଳକା ଚାନ୍ଦଙ୍କ ପୁସ୍ତକ ଡାଲିମ ଓ ଶ୍ରେଷ୍ଠ ଗଳ୍ପ, ନିରଞ୍ଜନ ଜେନାଙ୍କ ଅନୁବାଦ ପୁସ୍ତକ ଗୋପା, ରୁମଝୁମ ନାୟକଙ୍କ ପୁସ୍ତକ ପାଠକାଧୃତ ଗଳ୍ପ ତଥା ପଢ଼ାପଢ଼ି ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କାମଦେବ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ସାହିତ୍ୟ ଆଲୋଚନାରେ ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ପୀତବାସ ମିଶ୍ର ମୁଖ୍ୟ ଅତିଥି, ଭୂପେନ ମହାପାତ୍ର ସମ୍ମାନିତ ଅତିଥି ଓ ସହଦେବ ସାହୁ ସମ୍ମାନିତ ବକ୍ତା ଭାବେ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କବି କୁଞ୍ଜବିହାରୀ ରାଉତ ଓ ଆର୍ତ୍ତତ୍ରାଣ ମହାପାତ୍ର ମାନପତ୍ର ପଠନ କରିଥିଲେ। ତୃତୀୟ ଅଧିବେଶନରେ କବିତା ପାଠୋତ୍ସବରେ ଡାକ୍ତର କୃପାସିନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବିତାଗୁଡ଼ିକ ଅଙ୍ଗୁରବାଳା ପରିଡ଼ା, ସୁକାନ୍ତି ମହାପାତ୍ର ସଂଯୋଜନା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ କବିମାନେ ଯୋଗ ଦେଇଥିବା ବେଳେ ସର୍ବଶ୍ରୀ ଭଗବାନ ଜୟସିଂହ, ଅପର୍ଣ୍ଣା ମହାନ୍ତି, ବିଜୟ ରାୟ, ଶିଶିର ନାୟକ, ସୁଜାତା ମହାପାତ୍ର, କୁଞ୍ଜବିହାରୀ ରାଉତ, ଆର୍ତ୍ତତ୍ରାଣ ମହାପାତ୍ର, ବୈଜୟନ୍ତୀ ମିଶ୍ର, ରୁମଝୁମ ନାୟକ, କାମଦେବ ମହାରଣା, ସୁଶାନ୍ତ କୁମାର ନାୟକ, ନବଜ୍ୟୋତି ରାୟ, ପ୍ରଭାତ ନଳିନୀ ମହାପାତ୍ର, ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର, ନିରଞ୍ଜନ ଜେନା, ହୃଷିକେଶ ସାହୁ, ପ୍ରଶାନ୍ତ କୁମାର ମହାରଣା, ନୃସିଂହାନନ୍ଦ ମହାପାତ୍ର, ତ୍ରିଲୋଚନ ସ୍ୱାଇଁ, ଅଜିତ ପାତ୍ର, କୃପାସିନ୍ଧୁ ନାୟକ, ପ୍ରଦୀପ୍ତ କୁମାର ବେହୁରା, ଅଙ୍ଗୁରବାଳା ପରିଡ଼ା ଓ ସୁକାନ୍ତି ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ କବି ସୁକାନ୍ତ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଗୋଟେ ଚଟକା ପ୍ରଶ୍ନ ଅବଶ୍ୟ। ତେବେ ସୃଜନ କ୍ରିୟାଟି କ'ଣ, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଯାହା ମୁଁ ମୋ।